ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡା ଜିଲ୍ଲାର ୭ ଶ୍ରମିକ। ଉଦ୍ଧାର କରି ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଗୁହାରି। କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଶ୍ରମିକଙ୍କର ପରିବାର ଲୋକେ ଭେଟିଛନ୍ତି। ଆଜି ରାଜକନିକା ପଞ୍ଚାୟତ ସମିତି ସଭାଗୃହ ଅନୁଷ୍ଠିତ ଜନଶୁଣାଣିରେ କେନ୍ଦ୍ରାପଡା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶକୁ ଶ୍ରମିକଙ୍କର ପରିବାର ଲୋକେ ଭେଟିଥିଲେ ଏବଂ ଫସିଥିବା ୭ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସହାୟତା ଲୋଡ଼ିଛନ୍ତି। ଗତ ୬ ମାସ ତଳେ ରାଜନଗର ଏବଂ ରାଜକନିକା ଅଞ୍ଚଳର ୭ ଜଣ ଓଡ଼ିଆ ଶ୍ରମିକ ଏକ ପ୍ଲାଇବୋର୍ଡ କମ୍ପାନୀରେ କାମ କରିବା ପାଇଁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ଯାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ପାରିଶ୍ରମିକ ଦେଉନଥିବା ବେଳେ ବହୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଭିସାର ଅବଧି ସରିଯାଇଥିବାରୁ ଫେରି ପାରୁନାହାନ୍ତି। ଉଦ୍ଧାର କରିବା ପାଇଁ ଏକ ଭିଡିଓ ବାର୍ତ୍ତାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଲେବର_କମିଶନରଙ୍କ_ସହ_ଯୋଗାଯୋଗ କରିଛି ଏବଂ ଫସିଥିବା ଶ୍ରମିକମାନଙ୍କ ସହ ସିଧାସଳଖ ଯୋଗାଯୋଗ ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ପୁଅ ଥାଇଲାଣ୍ଡରେ ଫସି ଯାଇଛନ୍ତି। ଆଉ 3 ମାସ 6 ମାସ ହେଲା ଗଲାଣି, 3 ମାସ ପଇସା ପତ୍ର ଦେଇଛନ୍ତି, ଆଉ 3 ମାସ ପଇସା ପତ୍ର ନାହିଁ। ତାର ଛୁଆ ଦୁଇଟି, ତା ସ୍ତ୍ରୀ, ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ କେମିତି କ'ଣ ଚଳିମୁ? ଘର ବି ଛାଇପାରୁନୁ ଏଥର। ଆଉ ସେଇଥିପାଇଁ ଅନୁରୋଧ, ସେ ଭିସା ଲଗାଉନାହାନ୍ତି, ପୋଲିସ ଲୋକ ଆସିନେ ଜଙ୍ଗଲ ଭିତରେ ପଶୁଛନ୍ତି, ବାଘ ଭାଲୁ ଖାଇବେ, କ'ଣ କରିବେ, ଧମକ ଦଉଛନ୍ତି ଆମେ ମାରିକି ଫୋପାଡ଼ି ଦମୁ। ଆଉ କ'ଣ କରିବି? ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି କେମିତି ମୋ ପୁଅ ଆସି ଘରେ ପହଞ୍ଚୁ।
ଥାଇଲାଣ୍ଡ ଯାଇଥିଲେ, କାମ କରିବାକୁ ଯାଇଥିଲେ। ସେଠି କାମ ଦେଲେନି। କାମ କହୁଛନ୍ତି ଆମେ କରିଦମୁ ନା, ତମକୁ ଖାଇବା ପିଇବାକୁ ଦମୁ ନା, ଭୋକ ଉପାସରେ ତମକୁ ମାରିଦମୁ। ତମକୁ ଏଇ ଭୋକ ଉପାସରେ ରହିକି ହଇରାଣ ହଉଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି, ଖାଇବାକୁ ଦଉନି। ଭିଜା ଲଗେଇବାକୁ କହିଲା ବେଳକୁ କହୁଛନ୍ତି ଆମେ ମାରିଦମୁ, ଏମିତି ଧମକ ଦଉଛନ୍ତି ସେମାନେ।
ତାଙ୍କର କମ୍ପ୍ଲେଣ୍ଟ और जो ବି ଇନଫର୍ମେସନ ଅଛି ସେ ଆମ ପାଖରେ ଆସିଛି। ଅଲରେଡି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ସେ ଯୋଉ ଜାଗାରେ ରହୁଛନ୍ତି ତାଙ୍କ ପାଇଁ କମ୍ୟୁନିକେସନ ପାଇଁ और ତାଙ୍କୁ କେମିତି ସେ ଇସ୍ୟୁରେ ସଲ୍ଭ ହେବ ସେଥିପାଇଁ ଅଲରେଡି ଡିସ୍କସନ ଆମର और जो ବି ପ୍ରୟାସ ଅଛି ସେଟା ଆରମ୍ଭ ହେଇଯାଇଛି। ତ ଆଜି ସେ ଯୋଉ ରିପୋର୍ଟ ଅଛି ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ଆମେ ଲେବର କମିଶନରଙ୍କୁ ପଠାଉଛୁ और ଆମ ସବୁ କମ୍ୟୁନିକେସନ ଚ୍ୟାନେଲରୁ ଯେମିତି হবে ତାଙ୍କ ସାଙ୍ଗେ ଡିସ୍କସନ ପାଇଁ और ତାଙ୍କ ସଙ୍ଗେ ଡାଇରେକ୍ଟଲି କନେକ୍ଟ ପାଇଁ ଆମର ଏବେ ଚେଷ୍ଟା ଚାଲିଛି।